ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 1 ତାରିଖ ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ ହେଲା, ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିର ସମୀକ୍ଷାକୁ ନେଇ ଜରୁରୀକାଳୀନ ଫସଲ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରି ଏହାର ମୁକାବିଲା କରିବାକୁ ନିର୍ଦ୍ଦେଶ ଦେବା ସହିତ ଚାଷୀମାନଙ୍କ ପାଇଁ ଜରୁରୀକାଳୀନ ଫସଲ ଯୋଜନା, କଣ୍ଟିଜେନ୍ସି କ୍ରପ୍ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଚାଷୀଙ୍କର ମରୁଡ଼ି ପାଇଁକା ଫସଲ ନଷ୍ଟ ହୋଇଥାଏ, ତାଙ୍କୁ ମିଳିବାକୁ ଯାଉଛି ସରକାରଙ୍କ ତରଫରୁ ସହାୟତା ରାଶି। ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି ଓଡ଼ିଶା ସରକାର ନବୀନ ପଟ୍ଟନାୟକ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସେପ୍ଟେମ୍ବର 1 ମାନେ ଆଜିଠାରୁ ବଦଳିବାକୁ ଯାଉଛି ଏହିସବୁ ନିୟମ। ଏବେ ଖାଉଟିଙ୍କ ପକେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଆଜିଠାରୁ ଅନେକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଆଉ ଏହି ପରିବର୍ତ୍ତନ ସିଧାସଳଖ ଆପଣମାନଙ୍କ ପକେଟକୁ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ସାଧାରଣଠୁ ବିଶେଷ ସମସ୍ତ ବ୍ୟକ୍ତିଙ୍କୁ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ଆପଣଙ୍କର ସେଭିଂ ଆକାଉଣ୍ଟ ସୁଧକୁ ଆରମ୍ଭ କରି EPF, check clearance, LPG ନିୟମ, କାର୍ ଚାଳନା, ଆମାଜନ, ଗୁଗୁଲ ଡ୍ରାଇଭ୍ ପରି ସେବା ଉପରେ ଘଟିବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଧରା ହେବେ ଏଥର ନକଲି ଶିକ୍ଷକ। ଆରମ୍ଭ ହେଲା ନୂଆ ଅଭିଯାନ। ନକଲି ସ୍କୁଲ ଶିକ୍ଷକଙ୍କୁ ଧରିବା ପାଇଁ ଆରମ୍ଭ ହୋଇଯାଇଛି ନୂଆ ଅଭିଯାନ। ଏଥିପାଇଁ ଯାଞ୍ଚ କରି ଏଫଆଇଆର୍ ଦେବାକୁ ଜିଲ୍ଲା ଏବଂ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଅନେକ ଏଫଆଇଆର୍ ବି ହୋଇଛି ଏବଂ ଅନୁଶାସନମୂଳକ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। କିଛି ନକଲି ଶିକ୍ଷକ ବହିଷ୍କାର ମଧ୍ୟ ହୋଇସାରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ରଘୁରାମ ଆର୍ ଆୟର। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ଆସିଯାଇଛି ଖୁସି ଖବର, ପୁଣି ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କର ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଯାଇଛି। ଭାରତ ସରକାର ପୁଣି ଥରେ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ବଢ଼ାଇବାକୁ ଯୋଜନା କରୁଛନ୍ତି। ତେବେ ନିକଟରେ ସରକାର କର୍ମଚାରୀଙ୍କ ପାଇଁ ଡିଏକୁ 28% ବୃଦ୍ଧି କରିବାକୁ ମଞ୍ଜୁରୀ କରିଛନ୍ତି। ଏବେ ମିଡ଼ିଆ ରିପୋର୍ଟ ଅନୁସାରେ ମୋଦି ସରକାର ମହଙ୍ଗା ଭତ୍ତାକୁ ବଢ଼ାଇ 31% କରିବାକୁ ଯୋଜନା କରୁଛନ୍ତି, ଯାହାଦ୍ୱାରା କି ମହଙ୍ଗା ଭତ୍ତାରେ ବୃଦ୍ଧି ଅର୍ଥାତ୍ କେନ୍ଦ୍ର କର୍ମଚାରୀଙ୍କର ଦରମା ଏବେ ବୃଦ୍ଧି ପାଇବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ରାଜ୍ୟରେ ବଢ଼ୁଛି ପିଲାଙ୍କର ଚିନ୍ତା। ଆଜି ରାଜ୍ୟରେ ପୁଣି ଥରେ 110 ଛୁଆ କରୋନା ସଂକ୍ରମିତ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ମଙ୍ଗଳବାର ରାଜ୍ୟରେ 638 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ମଧ୍ୟରୁ 110 ଜଣ ଛୁଆ ଅଟନ୍ତି, ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍ ଅଟେ। ଆକ୍ରାନ୍ତଙ୍କ ମଧ୍ୟରୁ 376 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 271 ଜଣ ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସେପ୍ଟେମ୍ବରରେ ନାଁକୁ ମାତ୍ର କଟକଣା, କିନ୍ତୁ ଖୋଲିବ ସବୁ ଦୋକାନ ବଜାର। ସେପ୍ଟେମ୍ବର ମାସ ପାଇଁ ଗାଇଡ଼ଲାଇନ୍ ଘୋଷଣା କରିଛନ୍ତି ଏସ୍ଆର୍ସି। ନୂଆ ଗାଇଡ଼ଲାଇନ୍ ଅକ୍ଟୋବର 1 ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟରେ କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ଆଉ ରହିବ ନାହିଁ। ସାରା ରାଜ୍ୟରେ ସମସ୍ତ ପୌରାଞ୍ଚଳରେ ରାତ୍ରକାଳୀନ କର୍ଫ୍ୟୁ ରହିବ। ରାତି 10ଟାରୁ ସକାଳ 5ଟା ଯାଏଁ ସବୁ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ। ସକାଳ 5ଟାରୁ ରାତି 10ଟା ଯାଏଁ ସବୁ ଦୋକାନ ବଜାର ଖୋଲା ରହିବ। ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶରେ କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ସେପ୍ଟେମ୍ବର 4 ତାରିଖରୁ ବଢ଼ିବ ବର୍ଷା। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ନୂତନ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା ସେପ୍ଟେମ୍ବର 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଏବଂ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଉତ୍ତର ଖାତା ଅଭିଭାବକ ଦେଖିବା ଏବେ ବାଧ୍ୟତାମୂଳକ। କରୋନା ଯୋଗୁଁ ରାଜ୍ୟରେ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ ରହିଥିବା ବେଳେ ଗତ କିଛି ଦିନ ହେବ କେବଳ ଦଶମ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଶିକ୍ଷାରେ ଉତ୍କର୍ଷତା ଆଣିବା ଲକ୍ଷ୍ୟରେ ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ହେଉଥିବା ବେଳେ ଏଣିକି ଘରୋଇ ସ୍କୁଲ ଢାଞ୍ଚାରେ ସରକାରୀ ସ୍କୁଲଗୁଡ଼ିକରେ ପରୀକ୍ଷା ଫଳ ପ୍ରକାଶ କରାଯିବ, ଯାହାଦ୍ୱାରା କି ଏବେଠାରୁ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷାର ଉତ୍ତର ଖାତା ଏବେ ଅଭିଭାବକ ନିଜେ ଦେଖିବା ବାଧ୍ୟତାମୂଳକ ଅଟେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେଲା କରୋନାର ନୂଆ ଭାରିଆଣ୍ଟ C1.2। କାମ କରୁନି କୌଣସି ବି ଟୀକା, ଚିନ୍ତାରେ ଏବେ ବିଶେଷଜ୍ଞ। କରୋନା ମହାମାରୀର ମୁକାବିଲା କରିବାକୁ ସମଗ୍ର ବିଶ୍ୱରେ ଟୀକାକରଣ ଚାଲିଥିବା ବେଳେ ପୁଣି ଥରେ ଦକ୍ଷିଣ ଆଫ୍ରିକାରେ ଏକ ନୂଆ ଭାରିଆଣ୍ଟ ଦେଖିବାକୁ ମିଳିଛି। ଏପରିକି ଏହି ଭାରିଆଣ୍ଟ ଉପରେ ଟୀକାର କୌଣସି ବି ପ୍ରଭାବ ପଡ଼ୁନଥିବା ଜଣାପଡ଼ିଛି। ଏହି ଭାରିଆଣ୍ଟକୁ C1.2 ବୋଲି ନାମିତ କରାଯାଇଛି। ଏହି ଭାରିଆଣ୍ଟର ବାର୍ଷିକ ମ୍ୟୁଟେସନ୍ ହାର 41.8% ରହିଛି, ଯାହାକି ଅନ୍ୟ ଭାରିଆଣ୍ଟମାନଙ୍କ ଠାରୁ ହାରାହାରି ମ୍ୟୁଟେସନ୍ ହାରର ଦୁଇଗୁଣା ଅଟେ। ଏହି କାରଣରୁ ଏବେ ବିଶେଷଜ୍ଞମାନେ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଭୟଙ୍କର ସୌର ଝଡ଼ର ଆଶଙ୍କା, ପୃଥିବୀରେ ଇଣ୍ଟରନେଟ୍ ପ୍ରଳୟର ବିପଦ ଥିବା ନେଇ ଚେତାଇଲେ ବୈଜ୍ଞାନିକ। ସୌରଝଡ଼ ଅର୍ଥାତ୍ ସୂର୍ଯ୍ୟଙ୍କଠାରୁ ବାହାରୁଥିବା କୋରୋନାଲ ମାସ୍, ଏହା ଖୁବ୍ ବିପଜ୍ଜନକ ଏବଂ କ୍ଷତିକାରକ ହୋଇଥାଏ। ବୈଜ୍ଞାନିକମାନେ ନିକଟରେ ଚେତାବନୀ ଦେଇଛନ୍ତି ଯେ ଭବିଷ୍ୟତରେ ଏଭଳି ଏକ ଭୟାନକ ସୌରଝଡ଼ ଆସିବ, ଯାହାଦ୍ୱାରା କି ପୃଥିବୀ ପୃଷ୍ଠରେ ଇଣ୍ଟରନେଟ୍ ପ୍ରଳୟ ଆସିପାରେ, ଯାହାଫଳରେ କି ପୁରା ବିଶ୍ୱର ଇଣ୍ଟରନେଟ୍ ଏବେ ବନ୍ଦ ହୋଇପାରେ। ଏହାପରେ ବହୁତ ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ପୁରା ବନ୍ଦ ହୋଇଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ।